ଏକାମ୍ର ହାଟ ପରିସରରେ ଜମୁଛି ଏକାମ୍ର ଉତ୍ସବ, ଯେଉଁଠି ଜମୁଛି ପ୍ରବାସୀଙ୍କର ଭିଡ଼। କିଣାବିକା ସାଙ୍ଗକୁ ଲୋକଙ୍କର ମନ ମୋହୁଛି ସାଜସଜା। ଏଥିସହ ଲାଗିଛି ଭଳିକି ଭଳି ଫୁଡ ଷ୍ଟଲ, ଯାହା ପ୍ରବାସୀଙ୍କୁ ଏକାମ୍ର ଉତ୍ସବ ପରିସରକୁ ଟାଣି ଆଣୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, କ'ଣ ସବୁ ପ୍ରସ୍ତୁତି ଏବଂ କିଭଳି ଆୟୋଜନ ଯାହାକି ପ୍ରବାସୀ ଭାରତୀୟଙ୍କୁ ଆକୃଷ୍ଟ କରିବ ଏକାମ୍ର ଉତ୍ସବ ପାଖକୁ ଯିବା ପାଇଁ?
ଦେଖନ୍ତୁ, ଏକାମ୍ର ହାଟ ଯେଉଁ ରହିଛି ତା ପାଖରେ ଯଦି ଦେଖିବା, ଏକାମ୍ର ଉତ୍ସବର ଆୟୋଜନ କରାଯାଇଛି ଏବଂ ତାର ଜଷ୍ଟ ପାଖରେ ମଧ୍ୟ ରହିଛି ଆଦିବାସୀ ମେଳାର ସମ୍ଭାର, ଯେଉଁଟାକି ଆପଣଙ୍କର ପ୍ରଦର୍ଶନୀ ପଡ଼ିଆରେ ଆମେ ବର୍ତ୍ତମାନ ରହିଛୁ, ଯେଉଁଠି କେବଳ 170ରୁ ଅଧିକ ଷ୍ଟଲ୍ ଲାଗିଛି। ବିଭିନ୍ନ ସ୍ଥାନରୁ ଯେଉଁ ବିକ୍ରେତାମାନେ ଆସିଛନ୍ତି, ନିଜର ସାମଗ୍ରୀ ନେଇକି ଏଠି ବିକ୍ରି କରୁଛନ୍ତି। ଏବଂ ଖାସ କରି ଦେଖନ୍ତୁ, ଗାଁ ଗହଳିର ଯେଉଁ ନିଜେ ଯେଉଁ ଜିନିଷ ସେମାନେ ଜଙ୍ଗଲ ଜାତୀୟ ଦ୍ରବ୍ୟ ହଉ କିମ୍ବା ଯେମିତି ଝୁଣା ହଳଦୀ ହଉ, ଏମିତି ବହୁତ ସାରା ଜିନିଷ, ଝାଡ଼ୁ ହଉ କିମ୍ବା ଯେଉଁ ଦେଖିପାରୁଥିବେ ଆପଣ ଖାଦ୍ୟ ଜିନିଷ ହଉ, ଏ ସବୁ ଜିନିଷକୁ ନେଇକି ଯେତେବେଳେ ପ୍ରଦର୍ଶନୀ ପଡ଼ିଆରେ ପକେଇଛନ୍ତି ସବୁ ବିକ୍ରେତାମାନେ, ଲୋକଙ୍କ ଭିଡ଼ ଟିକେ ଦେଖନ୍ତୁ। ଆଉ ସବୁଠୁ ୟୁନିକ୍ ଜିନିଷ ଗୋଟେ ଷ୍ଟଲ୍ରେ ଆପଣ ଦେଖନ୍ତୁ, କାହିଁକି ଏ ଷ୍ଟଲ୍ ଏତେ ଗହଳି? ଏଠି ଆଚାର ଷ୍ଟଲ୍ଟି ରହିଛି, କିନ୍ତୁ ଆଚାର ଟିକେ ଡିଫରେଣ୍ଟ ରହିଛି ଏଥିପାଇଁ ଯେ କଦଳୀ ମଞ୍ଜାର ଆଚାର ରହିଛି, ଯେଉଁଟାକି ଖଟା ରାଗ, କଦଳୀ ମଞ୍ଜାର ଆଚାର ରହିଛି ଯେଉଁଟା ମିଠା ରାଗ, ଆଉ କଦଳୀ ଫୁଲର ମଧ୍ୟ ଆଚାର ରହିଛି ଯେଉଁଟା ମସଲା ମିଶା ଆଚାର। ମ୍ୟାଡ଼ାମ୍, ଟିକେ ଦେଖେଇବେ କ'ଣ କ'ଣ ସବୁ ଆଚାର ଆପଣ ରଖିଛନ୍ତି? ଏଇଟା କ'ଣ ଆଚାର?
ଏଟା କଦଳୀ ମଞ୍ଜାର, ଏଟା ଖଟା ଆଚାର।
ଆଚ୍ଛା, କଦଳୀ ମଞ୍ଜାର ଆଚାର ଏମିତି କେମିତି ଆପଣ ପ୍ରସ୍ତୁତ କରୁଛନ୍ତି ଜିନିଷକୁ?
ଏଟାକୁ ପ୍ରଥମେ ମଞ୍ଜାକୁ କାଟିକି ସିଝେଇକି ବାହାର କରିକିନା ଶୁଖେଇକି ଲେମ୍ବୁ ରସରେ ବୁଡ଼ାଯାଏ, ତାପରେ ମସଲା ଦିଆଯାଏ।
ଆଚ୍ଛା, ଚାମଚରେ ଆମେ ଟିକେ ଦେଖିବାକୁ ଯାଉଛୁ କେମିତି ଲୁକ୍ ରହିଛି। ଦେଖନ୍ତୁ, କଦଳୀର ମଞ୍ଜାରେ ଆଚାର ତିଆରି ହେଇଛି, ସେଥିପାଇଁ ବୋଧେ ଲୋକଙ୍କର ସନ୍ଧ୍ୟାରୁ ଗହଳି ଏତେ ମାତ୍ରାରେ ରହିଛି। ମ୍ୟାଡ଼ାମ୍, ଆର କେମିତି କ'ଣ ପ୍ରାଇସ୍ ରହିଛି?
ଆର ପ୍ରାଇସ୍ 250 ଟଙ୍କା ମ୍ୟାଡ଼ାମ୍।
ଓକେ, ମୁଁ ବି ଟେଷ୍ଟ କରିବି।
ହଁ, ଟେଷ୍ଟ କରନ୍ତୁ।
ବହୁତ ସାରା କହିଲେଣି ଯେ ଟେଷ୍ଟି ଅଛି, ତେବେ ଆମେ ବି ଟିକେ ଟେଷ୍ଟ କରିକି ଦେଖିବା ସତରେ କେତେ ଟେଷ୍ଟି। କଦଳୀ ମଞ୍ଜାରେ ଆଚାର ଯେତେ ଟେଷ୍ଟି, ଆପଣ ଯଦି ଆଦିବାସୀ ମେଳା ଆସନ୍ତି ତେବେ ନିହାତି ଟ୍ରାଏ କରିବେ। ମ୍ୟାଡ଼ାମ୍, କେମିତି କ'ଣ ପ୍ରାଇସ୍ ସବୁ ରଖୁଛନ୍ତି?
କଦଳୀ ମଞ୍ଜାର ପ୍ରାଇସ୍ 250 ଟଙ୍କା, ଆଉ କଦଳୀ ଫୁଲର ପ୍ରାୟ କଦଳୀ ଫୁଲର ଏଟା ଖଟା ଆଚାର ମ୍ୟାଡ଼ାମ୍।
କଦଳୀ ଫୁଲ ଆଚାର ଟିକେ ଦେଖେଇବେ। ଆଚ୍ଛା, ଏ ପ୍ରସ୍ତୁତ କରିବାକୁ କେମିତି କ'ଣ ସମୟ ଲାଗେ?
ପ୍ରସ୍ତୁତ କରିବାକୁ ଟିକେ ବହୁତ ପରିଶ୍ରମ ଲାଗେ, କାହିଁକିନା ଛୋଟ ଛୋଟ ଫୁଲ ସେଟା ବାଛିକି କାଟିକି ସେସବୁ।
ଆଚ୍ଛା, ଆର କେମିତି କ'ଣ ପ୍ରାଇସ୍ ରହିଛି?
ଆର ପ୍ରାଇସ୍ ରହିଛି 250 100 ଟଙ୍କା ମ୍ୟାଡ଼ାମ୍।
ଆଚ୍ଛା, ଆପଣ ଦେଖିପାରୁଥିବେ କଦଳୀର ଯେଉଁ ଫୁଲ ରହିଛି ସେଥିରେ ଏମାନେ ଆଚାର ପ୍ରସ୍ତୁତ କରୁଛନ୍ତି। ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି ଆପଣ?
ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି ମ୍ୟାଡ଼ାମ୍।
ଆଚ୍ଛା, ଗଜପତି ଜିଲ୍ଲାରୁ ଆସିଛନ୍ତି। ଆପଣ ଦେଖିଲେ କଦଳୀ ମଞ୍ଜାର ଆଚାର, ଏଥିପାଇଁ ଷ୍ଟଲରେ ଲୋକଙ୍କର ଏତେ ଭିଡ଼ ଜମୁଥିଲା ସନ୍ଧ୍ୟାରୁ। ଆଉ ଗୋଟିଏ ଷ୍ଟଲ୍ ମଧ୍ୟ ଆପଣଙ୍କୁ ନେଇଯିବି ଧୀରେ ଧୀରେ। ଦେଖନ୍ତୁ, ଏଠି ଯେଉଁ ରହିଛି ମଣିମାଳା ବନଧନ ବିକାଶ କେନ୍ଦ୍ର, ଏଠି ବି ଏମାନେ ଗଜପତିରୁ ଆସିଛନ୍ତି। ଏଠି ଦେଖିପାରୁଥିବେ, ଏଠି ବହୁତ ସାରା ଜିନିଷ ମିଳୁଛି, ମାଣ୍ଡିଆ କୁହନ୍ତୁ, ଧନିଆ କୁହନ୍ତୁ, ଗୁଜୁରାତି କୁହନ୍ତୁ। ଏଠି ଆପଣ ଦେଖିପାରୁଥିବେ ଫୁଲ ଛାଞ୍ଚୁଣି ଝାଡ଼ୁ। ନର୍ମାଲି ସବୁ ଓଡ଼ିଆଙ୍କ ଘରେ ଆପଣ ଦେଖିଥିବେ, ତ ଘରେ ଯେତେବେଳେ ଆପଣ ଚଳଣି ପାଇଁ ଝାଡ଼ୁର ବ୍ୟବହାରକୁ ଆମେ ଖୋଜୁ, ଦେଖନ୍ତୁ ଇଏ ଗୋଟେ ସୁନ୍ଦର ଭାବେ ତାକୁ ତିଆରି କରାଯାଇଛି। ଫୁଲ ଝାଡ଼ୁର ମଧ୍ୟ ଢେର ଡିମାଣ୍ଡ ରହୁଛି, ଆପଣ ଦେଖିପାରିବେ। ଏପଟେ ଲୋକମାନେ କିଭଳି ଭାବେ କିଣୁଛନ୍ତି ମଧ୍ୟ ଆପଣ ଭିଜୁଆଲ ଦେଖୁଥିଲେ। ମ୍ୟାଡ଼ାମ୍, କେମିତି କ'ଣ ପ୍ରାଇସ୍ ରହିଛି ଝାଡ଼ୁର?
ଝାଡ଼ୁର 70 ଟଙ୍କା ବିକୁଛୁ।
ଲୋକେ କେତେ ମାତ୍ରାରେ କିଣୁଛନ୍ତି? ବହୁତ ରେସ୍ପନ୍ସ ଭଲ ରହୁଛି?
ହଁ, ଭଲ ରହୁଛି।
ଆଗରୁ ବେଶୀ ବିକ୍ରି ହେଉଥିଲା ନା ଏ ବର୍ଷ ଟିକେ ଅଧିକ?
ନାଇଁ, ଗତ ବର୍ଷ ବି ବିକ୍ରି କଲୁ।
ସାର୍, ଆପଣଙ୍କ ଷ୍ଟଲରେ କ'ଣ ସବୁ ରହିଛି କହିବେ ଟିକେ?
ମ୍ୟାଡ଼ାମ୍,
କ'ଣ ଷ୍ଟଲରେ ସବୁ ରହିଛି ଏଠି?
ଆମର ଏଇ ଷ୍ଟଲରେ ବହୁତ କିଛି ଜିନିଷ ମିଳିବା ପାଇବ, ଯେମିତିକି ଆରମ୍ଭ ଝାଡ଼ୁରୁ ଆରମ୍ଭ କରିକି ହଳଦୀ, ଆମର ଅର୍ଗାନିକରେ ଅଛି ହଳଦୀ, କଞ୍ଚା ହଳଦୀ ବି ଅଛି।
ନିହାତି ଭାବରେ ଅନିତା, ଆମେ ସିଧାସଳଖ ଦୃଶ୍ୟ ଦେଖୁଥିଲୁ, ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି ପ୍ରବାସୀମାନଙ୍କୁ ଆକୃଷ୍ଟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।